ପଳେଇ ଆସିଛି ଚାଲିବା ପାଇଁ, ଚାଲିବି। ତ ସାଙ୍ଗମାନେ, ସକାଳୁ ସକାଳୁ ହିଁ ଚାଲିବାକୁ ଆସିବାକୁ ପଡ଼ୁଛି। ଆଉ ମୁଁ ବି ଏଇଠି ଚାଲିବା ଏକ୍ସରସାଇଜ କରିବି, ଚାଲିବା ଏକ୍ସରସାଇଜ କରୁଥିବି। ଯଦି କିଏ ଛତୁ କିଣିବା ପାଇଁ ଆସିବେ, ମା କାଢ଼ିକି ନେଇକି ପଳେଇ ଆସିବେ। ଆଉ ବାପା ତ ଯାଉନାହାନ୍ତି ଛତୁ ରୁମରେ, ଦେହ ଭଲ। ତ ସାଙ୍ଗମାନେ, ମା ଆଣିଦେଲେ ଭାତ ଆଉ ଏଇଟା ସେ ଯୋଉ କରିପାରିବେନି, ଦୁଇଟା ତରକାରୀ ହଉ କି ଶାଗ ହଉ, ଗୋଟେ ହିଁ କରିପାରିବେ। ଏତେ କାମ ତା ଭିତରୁ ରୋଷେଇ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। କେବେ କେବେ ମା ଟାଇମ୍ ମିଳେନି ଆଉ ତରକାରୀ କି ଶାଗ ବି କରିପାରିବେନି। ଯେବେଠୁ ଏଇ ଅବସ୍ଥା ହେଇଛି ମୋର, ତ ସେଦିନଠୁ ଆମ ଘରେ ସୁଖ କ'ଣ ଜାଣିନୁ, ଆଉ ସେଦିନଠୁ ଦୁଃଖର ଦିନ ଆରମ୍ଭ ହେଇଯାଇଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ପଳେଇ ଆସିଛି ଚାଲିବା ପାଇଁ, ଚାଲିବି। ତ ସାଙ୍ଗମାନେ, ସକାଳୁ ସକାଳୁ ହିଁ ଚାଲିବାକୁ ଆସିବାକୁ ପଡ଼ୁଛି। ଆଉ ଘରେ ବି ଆଜି କିଏ ନାହାନ୍ତି, ସାନ ମାମୁଁ ଥିଲେ, ସାନ ମାମୁଁ ଅଲଗା ଏକ୍ସରସାଇଜ ଯାକ କରିଥାଇଥାନ୍ତେ, କିନ୍ତୁ ପଳେଇଛନ୍ତି ଆମ୍ବ ବଗିଚାକୁ ସେଇଠି। ତ ସାଙ୍ଗମାନେ, ଏବେ 2 ଘଣ୍ଟା ଚାଲିବା ଏକ୍ସରସାଇଜ କରିବି, ତାପରେ ଅଲଗା କାମ କରିବି। ଆଉ 10ଟା ପରେ ଏଇଠି ଚାଲିବାକୁ ଇଚ୍ଛା ଲାଗୁନି। ତାପରେ ଖରା ପଳେଇ ଆସୁଛି, ଆଲିଆ ଲାଗିଯାଉଛି, ଝାଳ ବାହାରୁଛି। ଏବେ ଦିନ ବେଳେ ଅଧିକା ଚାଲିପାରୁନି, 4ଟାରେ ବି ଆସୁନି ଚାଲିବା ପାଇଁ। ନହେଲେ 4ଟାରେ ଆସୁଥିଲି ଚାଲିବା ପାଇଁ, ଏବେ 4:30ରେ ଆସୁଛି। ତାପରେ 5:30 ପର୍ଯ୍ୟନ୍ତ ଘଣ୍ଟାଟେ ଚାଲୁଛି। ପିଲା ଆସୁଛନ୍ତି ପଢ଼ିବା ପାଇଁ, ପିଲାଙ୍କୁ ବି ପଢ଼େଇ ଦେଉଛି। ମାଆଙ୍କର ସକାଳୁ ହିଁ କାମ ରହିଯାଉଛି, ସେଥିପାଇଁ ଜଲ୍ଦି ଉଠିକି ଏକ୍ସରସାଇଜ କରୁଛି। ଯେଉଁ ଯେଉଁ ଏକ୍ସରସାଇଜ ମୁଁ କରିପାରିବିନି, ସେଇ ଏକ୍ସରସାଇଜ ଗୁଡ଼ିକ ମା କରିଦେବେ। ଆଉ ତ ଘରେ କିଏ କରିବେନି, ବାପାଙ୍କ ଦେହ ଠିକ୍ ନାହିଁ, ବାପା କେବେ କରିନାହାନ୍ତି ଫିଜିଓଥେରାପିର ଏକ୍ସରସାଇଜ, ଜାଣିନାହାନ୍ତି। ମା ହିଁ ସବୁବେଳେ ଦେଖି ଦେଖି ଶିଖିଗଲେଣି କେଉଁ କେଉଁ ଏକ୍ସରସାଇଜ ଯେଉଁଟା ମୁଁ କରିପାରୁନି, ସେଇଟା ଯାକ ହେଲ୍ପ କରିଦେବେ। ଆଉ ସାନ ମାମୁଁ ଥିଲେ ସାନ ମାମୁଁ ହେଲ୍ପ କରିଦେବେ, କିନ୍ତୁ ସାନ ମାମୁଁ ଦିନ ବେଳେ ରହିବେନି, କାମ କରିବା ପାଇଁ ପଳାଉଛନ୍ତି। ରାତିରେ ହେଲେ ସାନ ମାମୁଁ ହେଲ୍ପ କରିଦେବେ। ଖରା ହେଲେ ବି ଏମିତି ପବନ ହେଉଥିଲେ ଚାଲିବାକୁ ଭଲ ଲାଗିବ। ଯଦି ଏମିତି ପବନ ବିଲକୁଲ ହେବନି, ତାହେଲେ ଅଧିକା ଆଲିଆ ଲାଗୁଛି। ଆଉ ଯଦି ଏମିତି ପବନ ହେଉଥିବ, ତାହେଲେ ଚାଲିବି, ଯେପର୍ଯ୍ୟନ୍ତ କି ଏଇ ଚାଲିବା ପାଖରେ ଖରା ଆସୁନି। 10:30 11ଟା ବେଳକୁ ଖରା ପଳେଇ ଆସୁଛି ଏଇଠି, ଆଉ ଚାଲି ହେବନି, ପାଇପ୍ ଯାକ ପୁରା ଗରମ ହେଇଯାଉଛି। ଏବେ ଏତେ ବି ହେଇନି, କିନ୍ତୁ ଯେତେବେଳେ ଅଧିକା ଖରା ହେବ, ସେଇ ଟାଇମ୍ରେ ଆଉ ଏଇଠି ଚାଲିପାରିବିନି। ତ ଖରା ଆସିବା ପର୍ଯ୍ୟନ୍ତ ଏଇଠି ଠିକ୍ସେ ଚାଲି ହେବ, ଆଉ ଖରା ପଳେଇ ଆସିଲେ କମ୍ ଚାଲିବି। ତ ସାଙ୍ଗମାନେ, ଏଇଠି ନ ଚାଲିଲେ ପାଦ ଯାକ ବି ପୁରା ଫୁଲି ଯାଉଛି। ପାଦର ଏକ୍ସରସାଇଜ ନ କଲେ ପାଦ ବି ଫୁଲି ଯାଉଛି। ସେଥିପାଇଁ ଦେହ ଭଲ ନଥିଲେ ବି ପଳେଇ ଆସୁଛି, ଅଧଘଣ୍ଟା ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ମା ନେଇକି ଆସିଲେ ଛତୁ। ଏବେ ଛତୁ ଓଜନ କରିଦେବି। ମା ତ ସେଇଠି ଓଜନ କରିବା ପାଇଁ ଜାଣିବେନି, ସେଥିପାଇଁ ମୁଁ ହିଁ ଓଜନ କରିଦେଉଛି। ନହେଲେ ମଝିଆ ମାମୁଁ ଘର ଲୋକ ଥିଲେ, ମଝିଆ ମାମୁଁ ଆଉ ସାନ ମାମୁଁ ଘରେ ବି ଓଜନ କରି ଜାଣିବେନି। ସେ ଯେଉଁ ମେସିନରେ ଅନ୍ କର ତ ସେଇଠି ମା ଜାଣିପାରିବେନି। ଅନ୍ ଅଛି, ଅଛି, ଅନ୍ ଅଛି, ତାଳି ରଖ। ହଁ, ଏବେ ଲାଷ୍ଟ ଅଛି, ଲାଷ୍ଟର ଲାଷ୍ଟ ଅଛି, ଲାଷ୍ଟର। ହଁ, ତ ଜିରୋ କରିଦେଲୁ ଏବେ। ତ 100 ଟଙ୍କାର 600 ଗ୍ରାମ, କିଲୋ 160 ଏମିତି ବିକ୍ରି ହେଉଛି। ଏବେ ଖରା ଦିନ, ଟିକେ ରେଟ୍ କରିବାକୁ ପଡ଼ିବ, କାହିଁକିନା ପାଣି ଅଧିକା ଛିଞ୍ଚିବାକୁ ପଡ଼ୁଛି, ନହେଲେ ଲସ୍ ହେବାକୁ ହେବ। ମା ବି ବହୁତ କଷ୍ଟ କରୁଛନ୍ତି। ତ ହେଇଗଲା 600 ଗ୍ରାମ, ଏତିକି 100 ଟଙ୍କା, 600। ତ ସାଙ୍ଗମାନେ, 627 ଗ୍ରାମ ହେଇଗଲା। ଏତିକିକୁ 100 ଟଙ୍କା। ଆଉ ମା ଦେଇକି ପଳେଇ ଆସିବେ। ଆଉ ମୁଁ ବି ଏଇଠି ଚାଲିବା ଏକ୍ସରସାଇଜ କରିବି, ଚାଲିବା ଏକ୍ସରସାଇଜ କରୁଥିବି। ଯଦି କିଏ ଛତୁ କିଣିବା ପାଇଁ ଆସିବେ, ମା କାଢ଼ିକି ନେଇକି ପଳେଇ ଆସିବେ। ଆଉ ବାପା ତ ଯାଉନାହାନ୍ତି ଛତୁ ରୁମରେ, ଦେହ ଭଲ ନାହିଁ। ମା ହିଁ ସବୁ କାମ କରୁଛନ୍ତି। ତ ମୁଁ ଏଇଠି ଚାଲୁଥିଲେ ମା ଏମିତି ଆଣିଦେବେ ଆଉ ମୁଁ ଓଜନ କରିଦେବି। ତାପରେ ଯିଏ କିଣିବା ପାଇଁ ଆସିଥିବେ ଦେଇଦେବେ। ଫିଲହାଲ ହେଇଗଲା 100 ଟଙ୍କାର। ଆଉ ମା ଅଛି କେନ୍ତା ଛତି କେତେ କେସି? 1 କିଲୋ। ତ ସାଙ୍ଗମାନେ, ଆଉ ରହିଯାଇଛି ଛତୁ କିଲେ 1.5 କିଲୋ ଏମିତି ହବ। ତ ସେଇଟା କିଏ ଆସିଲେ ଦେଇଦେବୁ, ଆଉ ଯଦି କିଏ ଆସିବେନି କିଛି ହବନି, କାଲିକୁ ବି ବିକ୍ରି କରିହବ। ଏତେ ବି ବଡ଼ ବଡ଼ ହେଇନି, ଏମିତି ବଡ଼ ସାଇଜ୍ ହେଇଥିଲେ ଖରାପ ହେଇଯିବ, କିନ୍ତୁ ବଡ଼ ହେଇନି ଅଧିକା, ସେଥିପାଇଁ ଆଉ ଖରାପ ହବନି। ତ ସାଙ୍ଗମାନେ, ମା ଆଣିଦେଲେ ଭାତ, ଆଉ ଏଇଟା ସେ ଯୋଉ କକାରୁ ପତ୍ର ଶାଗ, ଆଉ ଏଠି ଶୁଖିଲା ଲଙ୍କା, ଆଉ ଡାଲି କରିନାହାନ୍ତି। ଏମିତିରେ ବି ବହୁତ କାମ ରହିଯାଇଛି ଘରେ, ସେଥିପାଇଁ କରିପାରିବେନି। ଦୁଇଟା ତରକାରୀ ହଉ କି ଶାଗ ହଉ, ଗୋଟେ ହିଁ କରିପାରିବେ। ଏତେ କାମ ତା ଭିତରୁ ରୋଷେଇ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ତ ରୋଷେଇ କରିବା ପାଇଁ ବି ମାଆକୁ ଟାଇମ୍ ମିଳୁନି, ତଥାପି ଯେମିତି ସେମିତି ରୋଷେଇ କରିଦେଉଛନ୍ତି। ତ ଆଉ ଗୋଟେ ଶାଗ ହେଇଥିଲେ ବି ଖାଇଦେଉଛି ମୁଁ। ଆଜି ପଖାଳ କରିଦେବି ଶାଗ ସହିତ। ଏଇଠି ପାଣି ଟିକେ ପକେଇବି ଆଉ ଲୁଣ ଟିକେ, ତାପରେ ପିଆଜ ଗୋଟେ ହେଲେ ହେଇଯିବ ମୋ ପାଇଁ। ଆଉ ମା ବି ନେଇକି ଆସିଲେ ପିଆଜ। ତ ସାଙ୍ଗମାନେ, ମା ପିଆଜ ନେଇକି ଆସିଲେ ମୋ ପାଇଁ, ଆଉ ଛୁରୀ ନାହିଁ, ଛୁରୀ ପାଇଁ ଯାଇଛନ୍ତି। ତ ସାଙ୍ଗମାନେ, ଏମିତି ପରିସ୍ଥିତି ହେଇଛି, ମାଆଙ୍କୁ ହିଁ ସବୁ କାମ କରିବାକୁ ପଡ଼ୁଛି ଛତୁ ଚାଷରେ। ତାପରେ ମୋର ଫିଜିଓଥେରାପି ଏକ୍ସରସାଇଜ, ରୋଷେଇ କଲା ବେଳକୁ ଟାଇମ୍ ହେଉନି। ତାପରେ ବୋରିଂଠୁ ପାଣି ଆଣିବା ପାଇଁ ସବୁ ପଟେ ଅସୁବିଧା, କେଉଁ ପଟେ ବି ଟିକେ ସୁବିଧା ହେଉନି। ଆଉ ମା ଏବେ ଛୁରୀ ନେଇକି ପଳେଇ ଆସିଲେ। ସେଇ ଯେଉଁ ପିଆଜ ଆଉ ଶାଗ, ତା ସହିତ ଏଇ ଯେଉଁ ଭାତରେ ପାଣି ପକେଇଦେବି, ଆଉ ଶୁଖିଲା ଲଙ୍କା ଅଛି, ଏତିକି ହେଲେ ମୋ ପାଇଁ ହେଇଯିବ। ମୁଁ ବର୍ତ୍ତମାନ ଖାଇବି ଏବେ। ତ ସାଙ୍ଗମାନେ, ଏବେ ପକେଇଦେବି ପାଣି। କେବେ କେବେ ମା ଟାଇମ୍ ମିଳେନି ଆଉ ତରକାରୀ କି ଶାଗ ବି କରିପାରିବେନି, କିନ୍ତୁ ଆଜି ଯାହା ହଉ ଶାଗ ବି କରିପାରିଛନ୍ତି, ନହେଲେ ଏତେ ବିଜି। ଆଉ ଏଠି ଲୁଣ ଟିକେ ପକେଇବି, ଆଉ ଏଇଟା ଶୁଖିଲା ମରିଚ ପୋଡ଼େଇବି, ୟାକୁ ବି ନିଆଁରେ ପୋଡ଼େଇ ଦେଇଛନ୍ତି ମା। ତ ଖାଇବି ଗୋଟେ ଗୋଟେ ଦିନ ଏମିତି ବି ଖାଇବାକୁ ପଡ଼ିବ, ନହେଲେ ମାଆଙ୍କୁ ହିଁ ଅସୁବିଧା ହେବ। ଯଦି ତରକାରୀ କରିବେ ତାହେଲେ ଏତେ କାମ ଭିତରୁ ଟାଇମ୍ ବାହାର କରିପାରିବେନି। ତ ଆଜି ପଖାଳରେ କାମ ଚଳେଇଦେବି ମୁଁ। ତ ସାଙ୍ଗମାନେ, ଏମିତି ଖାଇବାକୁ ପଡ଼ୁଛି ଗୋଟେ ଗୋଟେ ଦିନ, ଆଉ ଏତେ କାମ ବି ମା କଲା ବେଳକୁ ଟାଇମ୍ ହେଇଯାଉଛି। ଆଉ ବାପାଙ୍କ ଦେହ ବି ଭଲ ନାହିଁ। ଯଦି ବାପାଙ୍କ ଦେହ ଠିକ୍ ଥାନ୍ତା ତାହେଲେ ବାପା ଛତୁ କାମରେ ଲାଗିଯାଇଥାନ୍ତେ, ଆଉ କେବେ କେବେ ବାପା ବି ରୋଷେଇ କରିଦେଉଥିଲେ, ଦେହ ଭଲ ଥିଲା, କିନ୍ତୁ ଏବେ କରିପାରୁନାହାନ୍ତି। ଆଉ ଖରାଦିନ ପଳେଇ ଆସିଲାନି, ଘରେ ଯଦି ତରକାରୀ କରାହେବନି ତାହେଲେ ବି ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ଘରେ ଥିବ, ତା ସହିତ ପିଆଜ ଗୋଟେ ହେଲେ ମୋ ପାଇଁ ହେଇଯିବ। ତ ସାଙ୍ଗମାନେ, ଚାଲିପାରୁନି ବୋଲି ମାଆଙ୍କୁ ଏବେ ଏଇ ଅସୁବିଧା ହେଉଛି। ତା ସହିତ ଏମିତି ଯଦି ଆଗକୁ ହେବ ତାହେଲେ ବାହାରେ କମ୍ ଚାଲିବା ପାଇଁ ପଳେଇବେ, ଆଉ ମୁଁ ଗ୍ୟାସ୍ରେ ରୋଷେଇ କରିଦେବି, ମାଆଙ୍କୁ ଟିକେ ରେଷ୍ଟ ମିଳିଯିବ ଆଉ ସୁବିଧା ବି ହେଇଯିବ। ବାପାଙ୍କ ଦେହ ଶୀଘ୍ର ଯଦି ଠିକ୍ ହେବ ତାହେଲେ କରିବିନି, ଆଉ ଯଦି ଠିକ୍ ହେବନି ତାହେଲେ ମୁଁ ଏଇଠି ତରକାରୀ ରୋଷେଇ କରିଦେବି। ତା ସହିତ ମା ବି ଦୁଇଟା ଭାତ କରିଛନ୍ତି, ଗୋଟେ ହେଲା ଅରୁଆ ଆଉ ଉଷୁନା। ଦୁଇଥର ଭାତ ବସେଇବାକୁ ପଡ଼ୁଛି, ମୁଁ ତ ଖାଉନି ଅରୁଆ, ତ ସେଇଟା ସବୁଠି ଅସୁବିଧା ହେଉଛି। ଆଉ ଉଷୁନା ବି ମା ଖାଇବେନି, ବାପା ବି ଖାଇବେନି ଉଷୁନା, ନହେଲେ ଉଷୁନା କରାହେଇଥାନ୍ତା। ଆଉ ମୁଁ ଯଦି ଅରୁଆ ଖାଇଦେଉଛି ପେଟ ଖରାପ ହେଉଛି।
ସେଥିପାଇଁ ମୁଁ ବି ଖାଇପାରୁନି ଅରୁଆ। ତ ସାଙ୍ଗମାନେ, ଯେବେଠୁ ଏଇ ଅବସ୍ଥା ହେଇଛି ମୋର, ତ ସେଦିନଠୁ ଆମ ଘରେ ସୁଖ କ'ଣ ଜାଣିନୁ, ଆଉ ସେଦିନଠୁ ଦୁଃଖର ଦିନ ଆରମ୍ଭ ହେଇଯାଇଛି କେବଳ ମୋ ପାଇଁ। ତ ସାଙ୍ଗମାନେ, ଟାଇମ୍ ହେଲାଣି 3:30, ଆଉ ବାହାରକୁ ଯିବି ଏବେ ଚାଲିବା ପାଇଁ, କିନ୍ତୁ ଖରା ଗରମ ଲାଗୁଛି। ଫିଜିଓଥେରାପିର ଏକ୍ସରସାଇଜ ସାରିକି ଏବେ ବସିଛି, ଅଧଘଣ୍ଟା ବସିବି, ତାପରେ ପୁଣି ବାହାରକୁ ଚାଲିବା ପାଇଁ ପଳେଇବି। ଏତେ ଗରମ ଲାଗୁଛି, 2 ଦିନ ହେଲା ଝାଳ ବାହାରି ପଡ଼ୁଛି। ଆଉ ଏଇ ଯେଉଁ ମୋ ରୁମ୍ର ଟିଣ ପୁରା ପାଖରେ ଅଛି, ସେଥିପାଇଁ ଅଧିକା ଗରମ ଲାଗୁଛି ଫ୍ୟାନ୍ ଲଗେଇଲେ। ଆଉ ଲାଇଟ୍ ଯଦି ରୁମ୍ରେ ଲଗେଇବି ତାହେଲେ ରାତିରେ ଶୋଇଲା ବେଳେ ଅଧିକା ଗରମ, ସେଥିପାଇଁ ପୁରା ଲାଇଟ୍ ଅଫ୍ କରିଦେଉଛି। ଫ୍ୟାନ୍ ଏତେ ବି ବୁଲୁନି, ତାର କାପାସିଟର ଚେଞ୍ଜ କରିବାର ଅଛି। ତ ସାଙ୍ଗମାନେ, ମା ବି ଏବେ ବାହାରେ କେଉଁ କାମରେ ଲାଗିଛନ୍ତି, ଏବେ ଛତୁ ବେଡ଼୍ରେ ପାଣି ଢାଳିବା ପାଇଁ ଯାଇଥିବେ। ତ ବିଲକୁଲ ବି ମାଆଙ୍କୁ ରେଷ୍ଟ ହେଉନି। ମୋତେ ଏବେ ଫିଜିଓଥେରାପିରେ 20 ମିନିଟ୍ ହେଲ୍ପ କରିଦେଲେ, ଗୋଟେ ଏକ୍ସରସାଇଜ ମୁଁ ସେଇଟା କରିପାରୁନି, ସେଇଟା ହେଲ୍ପ କରିଦେଇକି ପଳେଇଲେ ଛତୁ ବେଡ଼୍ ଆଡ଼େ। ତ ମା ସକାଳୁଠୁ ମୋତେ ହେଲ୍ପ କରିଦିଅନ୍ତି ପୁରା ରାତିରେ ବି। ରାତିରେ ତ ସାନ ମାମୁଁ ବି ଥିବେ, ଅଲଗା ଏକ୍ସରସାଇଜ ଯାକ କରିଦେବେ, କିନ୍ତୁ ଏବେ ବାହାରେ ଯିବା ପାଇଁ ବି ମାଆଙ୍କ ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ୁଛି। ସାନ ମାମୁଁ ତ ଏବେ ନାହାନ୍ତି, ବାହାରେ ତ ମୁଁ ନିଜେ ଓହ୍ଲେଇ ପାରୁନି, ତ ମା ହିଁ ଓହ୍ଲେଇ ଦେବେ। ଆଉ ବାବାଙ୍କ ଦେହ ଠିକ୍ ଥିଲେ ବାପା ଓହ୍ଲେଇ ଦେଇଥାନ୍ତେ, ବାପାଙ୍କ ଦେହ ଠିକ୍ ନାହିଁ, ସେଥିପାଇଁ ମା ନହେଲେ ସାନ ଭଉଣୀ ସିଏ ବି ଓହ୍ଲେଇ ପାରୁଛି, ମଝିଆ ମାମୁଁଙ୍କ ଝିଅ, ତ ସିଏ ବି ଓହ୍ଲେଇ ଦେବ। ତ ସାଙ୍ଗମାନେ, ତ ମୋ ପାଖରେ ଏବେ ବି କିଏ ନା କିଏ ରହିବାକୁ ପଡ଼ୁଛି, ରୁମ୍ ଭିତରେ ନହେଲେ ବି ବାହାରେ ଯିବା ପାଇଁ କିଏ ନା କିଏ ଦରକାର। ତଥାପି ମୁଁ ନିଜେ ତ ଓହ୍ଲେଇ ପାରୁନି, ତ ସେଇଟା ବି ଅସୁବିଧା ହେଇଯାଉଛି। ତ ସାଙ୍ଗମାନେ, ଅଧଘଣ୍ଟା ରେଷ୍ଟ ନେବି, ପୁଣି ପଳେଇବି ଚାଲିବା ପାଇଁ। ତାପରେ ପିଲା ଆସିବେ ପଢ଼ିବା ପାଇଁ, 5:30ରେ ପିଲାଙ୍କୁ ପଢ଼େଇଦେବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।